ଉତ୍ତରାଖଣ୍ଡରେ କ'ଣ ରହିଛି ମାର୍ଚ୍ଚ ଫ୍ୟାକ୍ଟର? ଭାରି ପଡ଼ିଲା ବିରୋଧୀଙ୍କ ଚକ୍ରାନ୍ତ, ହାଇକମାଣ୍ଡଙ୍କ ଚରମ ଚାଲ। ଇସ୍ତଫା ଦେଲେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ନିର୍ବାଚନର ଠିକ୍ ବର୍ଷେ ପୂର୍ବରୁ ହିମାଳୟ ରାଜ୍ୟ ଉତ୍ତରାଖଣ୍ଡରେ ସଙ୍କଟ। ରାଜନୈତିକ ବିବାଦରୁ ଇସ୍ତଫା ଦେଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ସୋମବାର ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ରାୱତ ଆଲୋଚନା କରିଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ତେବେ ଆସନ୍ତା ବର୍ଷ ନିର୍ବାଚନ ଥିବାରୁ ଦଳକୁ ଜଣେ ମଜବୁତ ମୁଖିଆର ଆବଶ୍ୟକତା ଅଛି ବୋଲି ଦଳ ଅନୁଭବ କରିଛି। କାରଣ କିଛି ବିଧାୟକ ଖୁଲମଖୁଲା ରାୱତଙ୍କ ବିରୋଧରେ ମୋର୍ଚ୍ଚା ଖୋଲି ଦେଇଥିଲେ। ରାଜ୍ୟରେ ବିଜେପିକୁ ଦୁର୍ବଳ କରିଦେଇଥିବା ଅଭିଯୋଗ କରିଥିଲେ ଦଳର ଏକ ବିଧାୟକ ଗୋଷ୍ଠୀ। ଏନେଇ ପର୍ଯ୍ୟବେକ୍ଷକ ଟିମ୍ ମଧ୍ୟ ରାୱତଙ୍କ ବିରୋଧରେ ନେଗେଟିଭ ରିପୋର୍ଟ ଦେଇଥିଲେ। ଏତେ ପରେ ତ୍ରିବେନ୍ଦ୍ର ସିଂ ରାୱତ ନିଜ ଆଡୁ ସମର୍ଥନ ଜୁଟେଇ ପାରିନଥିଲେ। କୁହାଯାଉଛି, ମୁଖ୍ୟମନ୍ତ୍ରୀ ପଦ ଟଳମଳ ହେବା ପଛରେ ଆରଏସ୍ଏସ୍ର ମୁଖ୍ୟ ଭୂମିକା ରହିଛି। ଶେଷରେ ଚକ୍ରାନ୍ତର ଚକ୍ରବ୍ୟୁହରେ ଛନ୍ଦି ହୋଇ ରାଜ୍ୟପାଳଙ୍କୁ ରାଜଭବନରେ ଭେଟି ଇସ୍ତଫା ଦେଇଛନ୍ତି ତ୍ରିବେନ୍ଦ୍ର ସିଂ ରାୱତ।
पार्टी ने विचार किया और संयुक्त रूप से, सामूहिक रूप से ये निर्णय लिया कि मुझे अब किसी और को ये मौका देना चाहिए। 9 दिन कम रह गए 4 वर्ष पूरा होने में, तो ये इतना मौका मुझे दिया है। मैं प्रदेशवासियों का भी बहुत धन्यवाद करना चाहता हूँ।
ଉତ୍ତରାଖଣ୍ଡରେ ଏବେ କିଏ ହେବ ମୁଖ୍ୟମନ୍ତ୍ରୀ? ବିଧାନସଭାରେ 70ଟି ଆସନ ଥିବା ବେଳେ ବିଜେପି ପାଖରେ 56ଟି ଆସନ ଅଛି। କଂଗ୍ରେସ ପାଖରେ 11 ଆସନ ଥିବା ବେଳେ 2 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ଗୋଟିଏ ଆସନ ଏବେ ବି ଖାଲି ପଡ଼ିଛି। ଏଭଳି ସ୍ଥିତିରେ ବିଜେପି ପାଇଁ ସରକାର ଖସିବାର ଟେନସନ ନାହିଁ। କେବଳ ଦଳୀୟ ନେତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ହେରଫେର ଜରୁରୀ ବୋଲି ରାଜନୀତି ବିଶେଷଜ୍ଞ କହିଛନ୍ତି। ତେବେ ଧନ ସିଂ ରାୱତ, ସତପାଲ ମହାରାଜ, ସାଂସଦ ଅଜୟ ଭଟ୍ଟ ଏବଂ ସାଂସଦ ଅନିଲ ବଲୁନି ଏବେ ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଏଭଳି ସ୍ଥିତିରେ ସମସ୍ତ ବିଧାୟକଙ୍କୁ ନେଇ ଆସନ୍ତାକାଲି ଏକ ବିଧାୟକ ଦଳ ବୈଠକ ହେବ। କୁହାଯାଉଛି, ସେହି ବୈଠକରେ ହିଁ ନୂଆ ମୁଖ୍ୟମନ୍ତ୍ରୀ ନାଁରେ ମୋହର ବାଜିବ। ଯଦି ଉତ୍ତରାଖଣ୍ଡ ସରକାରର ଇତିହାସକୁ ତର୍ଜମା କରାଯାଏ, ମାର୍ଚ୍ଚ ମାସରେ ହିଁ ରାଜ୍ୟରେ ଏଭଳି ସମସ୍ୟା ଦେଖାଯାଉଛି। 2016ରେ ମଧ୍ୟ କିଛି ବିରୋଧୀ ବିଧାୟକ ସେତେବେଳର ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କ ସରକାର ଭଙ୍ଗ କରିବା ପାଇଁ ପ୍ରୟାସ କରିଥିଲେ। ଗତବର୍ଷ ମାର୍ଚ୍ଚ ମାସରେ ହିଁ ଗୌରୀସେଣଙ୍କୁ ଉତ୍ତରାଖଣ୍ଡର ଗ୍ରୀଷ୍ମକାଳୀନ ରାଜଧାନୀ ଭାବେ ତ୍ରିବେନ୍ଦ୍ର ସିଂ ରାୱତ ଘୋଷଣା କରିଥିଲେ, ଯାହାକୁ ନେଇ ସେତେବେଳେ ଅନେକ ତୁମ୍ବି ତୁଫାନ ହୋଇଥିଲା। ରାଜନୈତିକ ବିଶେଷଜ୍ଞଙ୍କ କହିବା କଥା, ରାଜ୍ୟ ରାଜନୀତିରେ ଏଭଳି ଅନେକ ଘଟଣା ମାର୍ଚ୍ଚ ମାସରେ ହିଁ ହୋଇଛି। ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ନୂଆ ସରକାର ଗଠନ ମଧ୍ୟ ଏହି ମାର୍ଚ୍ଚ ମାସରେ ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ମାର୍ଚ୍ଚ ମାସରେ ଶପଥ ନେଇଥିଲେ। Bureau report, Nandighosh TV.